ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କବି ମାନସରୁ ଝରି ପଡୁଥିବା କେତେକ ଧାଡ଼ି, ଯାହା ପଙ୍କ୍ତି ଏବଂ ପରେ କବିତାର ରୂପ ନେଇ ଅନେକ ପ୍ରାଣକୁ ନବପଲ୍ଲବିତ କରିପାରେ, ସେହିଭଳି କେତେକ କାବ୍ୟ କୁସୁମଙ୍କୁ ସୁବାସିତ କରିବାର ଅନନ୍ୟ ଏକ କାର୍ଯ୍ୟକ୍ରମ, ଯାହା ପ୍ରତିଭା ପରିବାର ଦ୍ୱାରା ଆୟୋଜିତ ଆବୃତ୍ତି କବିତାର ଅନ୍ତଃସ୍ୱରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଦର୍ଶକ ବନ୍ଧୁ, ଏହି ଶୃଙ୍ଖଳରେ ଆଜି ଆମେ ଆବୃତ୍ତି କରିବା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଜଣେ ବିଶିଷ୍ଟ ନବପ୍ରାଣ କାବ୍ୟ ପ୍ରତିଭା ଶ୍ରୀ ସୁପ୍ରଜିତଙ୍କର ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ଭ୍ରମ। ତେବେ ସମୀକ୍ଷା ପର୍ବରେ ତାଙ୍କ ବିଷୟରେ ଆମେ ଅଧିକ କିଛି ଜାଣିବା। ଆସନ୍ତୁ ଆବୃତ୍ତି କରିବା ତାଙ୍କର ଏକ ସୁନ୍ଦର ମନନଶୀଳ ପ୍ରେମଧର୍ମୀ କବିତା ଭ୍ରମ। ଭ୍ରମ। ଓଲଟି ହୋଇ ପଡ଼ିଥିବା ଆକାଶର ସେ ପାଖରେ, ଓଲଟି ହୋଇ ପଡ଼ିଥିବା ଆକାଶର ସେ ପାଖରେ, ପାହାଚ ପାହାଚ ପାହାଡ଼ର ସୀମାନ୍ତ, ତଳେ କଦମ୍ବ, ଉପରେ କାଦମ୍ବିନୀ, ଅପୂର୍ବ ସଙ୍ଗମ, କ୍ଷୀଣ ସୂର୍ଯ୍ୟ ପୁଣି ତେଜିଆନ ଜହ୍ନର। ରୋମାଞ୍ଚକର ସେଇ ଦିଗ୍ବଳୟ ପରଦାରେ, ରୋମାଞ୍ଚକର ସେଇ ଦିଗ୍ବଳୟ ପରଦାରେ କିଏ ସେ? ତୁମେ କି ଆଉ? ତୁମେ ସେଠାକୁ ଗଲା ପରେ ବହୁତ କିଛି ବଦଳିଛି। ପ୍ରଭାତ, ସାୟଂ, ଦିବସ, ରଜନୀ, ସବୁ କିଛି। ଜାଣିଛ, ଜାଣିଛ, ମତେ ବି ଲୋକ କବି ବୋଲି କହିଲେଣି। ତୁମେ ସିନା ଅଭିମାନ କଲ, ତୁମେ ସିନା ଅଭିମାନ କଲ, କୁହ ତ ଦୋଷ କାହାର, ପତଙ୍ଗର ନା ଶିଖାର? ଗନ୍ଧ ଯଦି ପବନରେ ମିଶେ, ଗନ୍ଧ ଯଦି ପବନରେ ମିଶେ, ନଈ ଯଦି ସାଗରକୁ ହେଜେ, କାହାର ଦୋଷ, ବାଟର ନା ପାଦର? ସତରେ କଣ, ସତରେ କଣ ତୁମେ ଏ ଦୁନିଆରେ ଏତେ ସୁନ୍ଦର, ନା ଇଏ ମୋ ପାଗଳାମି? ପ୍ରକୃତିର ମନଲୋଭା ଚିତ୍ର, ପ୍ରକୃତିର ମନଲୋଭା ଚିତ୍ର, ତୁମେ ତୁମ ବିନା ଅପରିପୂର୍ଣ୍ଣ ବୋଲି, ତୁମ ବିନା ଅପରିପୂର୍ଣ୍ଣ ବୋଲି ମୋ ଚକ୍ଷୁ ଯୁଥର ଆଉ ଭ୍ରମ ନୁହେଁ ତ? ମୋ ଚକ୍ଷୁ ଯୁଥର ଆଉ ଭ୍ରମ ନୁହେଁ ତ? ଧନ୍ୟବାଦ, ନମସ୍କାର।
ପ୍ରଥମେ ଧନ୍ୟବାଦ ଦେବି ଆବୃତ୍ତି କରିଥିବା ମୋର ସାନ ଭାଇ ସୁସାହିତ୍ୟିକ ସୁପରିଚିତ ଶିବାନନ୍ଦ ବାରିକଙ୍କୁ ଏବଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମର ସମୀକ୍ଷା ପର୍ବକୁ। ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ରାଇରଞ୍ଜନ ନନ୍ଦ। ନମସ୍କାର। ଆଜି ପ୍ରତିଭା ପରିବାର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ପୃଷ୍ଠା ମଣ୍ଡନ କରିଥିଲା ଶ୍ରୀମାନ ସୁପ୍ରଜିତ ସାହୁଙ୍କର ଏକ କବିତା, ଯାହାର ନାମ ହେଉଛି ଭ୍ରମ। ସୁପ୍ରଜିତ ସାହୁ ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ଗ୍ରାମର ସେ ବାସିନ୍ଦା। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ଶ୍ରୀମତୀ ସୂର୍ଯ୍ୟକାନ୍ତି ସାହୁଙ୍କ କୋଳମଣ୍ଡନ କରିଥିଲେ। ଯୁବାବସ୍ଥାରେ ସେ ନିଜକୁ ଏକ ସୁନାମଧନ୍ୟ ସାହିତ୍ୟିକ ଭାବେ ଗଢ଼ି ତୋଳି ପାରିଛନ୍ତି ଆମର ଅଞ୍ଚଳରେ। ସୁପ୍ରଜିତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଏକ ଏପରି ସୁପରିଚିତ ନାମ, ଯାହାଙ୍କର ଶବ୍ଦ ସଂଯୋଜନାରେ, ସାହିତ୍ୟ ସର୍ଜନାରେ ଆହ୍ଲାଦିତ ହୁଏ ଅନେକ ଯୁବକବିଙ୍କ ତନୁ ଆଉ ମନ। ଅନେକ ଯୁବକବିଙ୍କ ପାଇଁ ସେ ପାଲଟି ପାରିଛନ୍ତି ଏକ ଆଦର୍ଶ। ନିଜର ସ୍ୱତନ୍ତ୍ରତା ବଳରେ ସେ ରଚିପାରିଛନ୍ତି ଅନେକ ସାହିତ୍ୟ ସୃଷ୍ଟି। ତେବେ ଆଜି ତାଙ୍କର ଏହି କବିତାଟି ଭ୍ରମ, ଯାହାକୁ ସମୀକ୍ଷା କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭ୍ରମ। ଭ୍ରମ କ'ଣ? ଆଖିରେ ଦେଖାଯାଉଥିବା ଜିନିଷ ବେଳେବେଳେ ମସ୍ତିଷ୍କରେ ସନ୍ଦେହଟିଏ ସୃଷ୍ଟି କରେ, ଯେମିତି ଆକାଶ ଆଉ ସାଗରର ବକ୍ଷ। ହଁ, ଦେଖାଯାଆନ୍ତି ଦୁହେଁ ମିଶିଲା ଭଳିଆ, କିନ୍ତୁ ସେମାନେ ପରସ୍ପରକୁ ମିଶି ନଥାନ୍ତି। ଏହି ଭ୍ରମ ଯାହାର ପୃଷ୍ଠଭୂମି ପ୍ରେମ ଉପରେ ଆଧାରିତ। ପ୍ରେମ ଏପରି ଏକ ଦ୍ରବ୍ୟ, ଯାହାକୁ ମିଳେ ସେ ପସ୍ତାଏ, ଯାହାକୁ ନ ମିଳେ ସେ ବି ପସ୍ତାଏ। ତେବେ ପ୍ରତ୍ୟେକ ପ୍ରେମର ଭାଗ୍ୟରେ ସିନ୍ଦୁର ନଥାଏ। ଦିନ, ମାସ, ବର୍ଷ, ମୁହୂର୍ତ୍ତ ମୁହୂର୍ତ୍ତ ବିତି ଚାଲେ, କିନ୍ତୁ ଆପଣାର ଲୋକଟିଏ ଯେତେବେଳେ ଆପଣାର ନ ସାଜେ, ତାର ଦେଇଯାଇଥିବା ମିଠା ମିଠା ସ୍ମୃତି ମନରେ ସୃଷ୍ଟି କରେ ଅସଂଖ୍ୟ ଭ୍ରମ। ଶ୍ରୀମାନ ସୁପ୍ରଜିତ ସାହୁଙ୍କ କବିତା ଭ୍ରମ ପଢ଼ିଲା ପରେ ମୋତେ ବି ଏମିତି ଲାଗେ ଯେ ପ୍ରେମିକାର ଦେଇଯାଇଥିବା ମିଠା ମିଠା ସ୍ମୃତି ଏକ ଭ୍ରମ ନା ବିଧାତାର ଏକ ଉପହାର। ପ୍ରେମିକା ନଥାଇ ମଧ୍ୟ ପାଖଟା ପ୍ରେମିକା ପ୍ରେମିକା ବାସେ, ତାର ସ୍ମୃତିରେ ଚତୁର୍ଦିଗ ମିଠା ମିଠା ଲାଗେ। ଶ୍ରୀମାନ ସୁପ୍ରଜିତ ସାହୁ ମଧ୍ୟ ନିଜ କବିତାରେ କହିଯାଇଛନ୍ତି, ତୁମେ ସିନା ଅଭିମାନ କଲ, କୁହ ତ ଦୋଷ କାହାର, ପତଙ୍ଗର ନା ଶିଖାର? ଗନ୍ଧ ଯଦି ପବନରେ ମିଶେ, ନଈ ଯଦି ସାଗରକୁ ହେଜେ, ତେବେ ଦୋଷ କାହାର, ପାଦର ନା ବାଟର? ପ୍ରକୃତ କଥା ବନ୍ଧୁଗଣ, ଯେତେବେଳେ ପ୍ରେମିକାକୁ ନେଇ ମନରେ ସୁନ୍ଦର ସ୍ମୃତି ସବୁ ଭ୍ରମଟିଏ ସୃଷ୍ଟି କରେ, ସେତେବେଳେ ମନ ବି ସନ୍ଦେହରେ ଶତଦା ବିଦୀର୍ଣ୍ଣ ହୁଏ। ସେ ବେଳେବେଳେ ଭାବି ବସେ ଯେ ଏସବୁ ଯାହା ତାହା ସହିତ ଘଟୁଛି ତା ମନର ଭ୍ରମ ନୁହଁ ତ? ଅତି ସୁନ୍ଦର ଏବଂ ପରିପକ୍ୱ ଶବ୍ଦ ସଂଯୋଜନାରେ ସେ ସୃଷ୍ଟି କରିପାରିଛନ୍ତି ଏକ ଅନନ୍ୟ କାବ୍ୟକୃତି, ଯାହାକି ପାଠକମାନଙ୍କର ମନ ଆଉ ହୃଦୟକୁ ଆନ୍ଦୋଳିତ କରିବ ନିଶ୍ଚୟ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଆବୃତ୍ତି କବିତା ଅନ୍ତଃସ୍ୱରର କାର୍ଯ୍ୟକ୍ରମ ପାଇଁ ଆଜି ସମୟ ହୋଇଯାଇଛି। ପୁଣି ଥରେ ଭେଟ ହେବା ନୂଆ ଏକ କବିଙ୍କ କବିତା ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କ୍ୟାମେରାମ୍ୟାନ୍ ଦନୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ।